ସହଦେବ ନାୟକ ହତ୍ୟା ମାମଲାରେ ସିନ୍ ରିକ୍ରିଏସନ୍ କରିଛି। ସହଦେବଙ୍କ ହତ୍ୟାର ସିନ୍ ରିକ୍ରିଏସନ୍ ଆଜି କରାଯାଇଛି ଏବଂ କେମିତି ହତ୍ୟା କରାଗଲା, ହତ୍ୟାରେ ସମ୍ପୃକ୍ତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଯାହା ପୋଲିସ ପକ୍ଷରୁ କୁହାଯାଇଛି, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଇଏ ଏକ ପ୍ରକାର ସ୍ପଷ୍ଟ ହେଉଛି। କଡ଼ା ସୁରକ୍ଷାରେ ମଧ୍ୟ ଦୁର୍ବୃତ୍ତଙ୍କ ଭୟ ନାହିଁ କାହିଁକି? ରାଜଧାନୀରେ କଡ଼ା ସୁରକ୍ଷା ବଳୟ କରାଯାଇଛି। ଯିଏ ପୋଲିସକୁ ତଥ୍ୟ ଦେବ ସେ କ'ଣ ହଣା ଖାଇବ କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ସହଦେବଙ୍କ ହତ୍ୟା ଷଡ଼ଯନ୍ତ୍ର ପଛରେ କିଏ, ଏକଥା ମଧ୍ୟ କୁହାଯାଉଛି। କିଏ ସେହି ମାଷ୍ଟର ମାଇଣ୍ଡ ଯିଏ ରଚିଥିଲା ହତ୍ୟାର ପ୍ରିଣ୍ଟ, ବ୍ଲୁ ପ୍ରିଣ୍ଟ ଯିଏ ପ୍ରସ୍ତୁତ କରିଥିଲା? ବ୍ରାଉନ୍ ସୁଗର ପାଇଁ ଯଦି ହତ୍ୟା, କିଏ ସେହି ମାଷ୍ଟର ମାଇଣ୍ଡ? ଏ ବାବଦରେ ଆଲୋଚନା କରିବା। ବିଜେଡି କହିଲା ହତ୍ୟାକାରୀଙ୍କୁ କରାଯାଉ ଏନକାଉଣ୍ଟର। ବର୍ତ୍ତମାନ ସେ ଏନକାଉଣ୍ଟର, ପରିବାରକୁ ନ୍ୟାୟ ନ ମିଳିଲେ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଏକଥା କୁହାଯାଇଛି ଯେ ଭୁବନେଶ୍ୱରକୁ ଆତଙ୍କିତ ସହର କିଏ କରିଛି ପ୍ରକୃତରେ ଏବଂ ବର୍ତ୍ତମାନ କାହିଁକି ଭୁବନେଶ୍ୱରରେ ବଢ଼ୁଛି ଆତଙ୍କରାଜ? ଭୁବନେଶ୍ୱରରେ ଆତଙ୍କରାଜ ବଢ଼ିବାର କାରଣ କ'ଣ? 5 ଜଣଙ୍କୁ ଗିରଫ କରି ପୋଲିସ ଖସିଯିବ ନାହିଁ ତ? ଏବଂ ସେ ସମୟ ବର୍ତ୍ତମାନ ଆସିଛି କି ପ୍ରକୃତରେ ଏନକାଉଣ୍ଟରର ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ? କାହିଁକି ନା ଦିନ ଦୁଇ ପହରରେ ସକାଳେ ସକାଳେ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଛାତି ଥରିଗଲା।